ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସେଇ ବଡ଼ ଖବରରୁ। କଳିଙ୍ଗା ଘାଟିରେ ଓଲଟିଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ 6 ମୃତ, 45ରୁ ଅଧିକ ଆହତ ହୋଇଥିବା ସୂଚନା। ଆହତଙ୍କୁ ପ୍ରଥମେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ 15 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଉ କିଛି ଆହତଙ୍କ ଚିକିତ୍ସା ଭଞ୍ଜନଗର ମେଡିକାଲରେ ଚାଲିଛି। ଦାରିଙ୍ଗବାଡ଼ିରୁ ପଶ୍ଚିମବଙ୍ଗ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା କଳିଙ୍ଗା ଘାଟିର ଶେଷ ମୁଣ୍ଡରେ ଥିବା ଦୁର୍ଗାପ୍ରସାଦ ଗାଁ ନିକଟରେ ଘଟିଛି ଏହି ବଡ଼ ଧରଣର ଟୁରିଷ୍ଟ ବସ୍ ଦୁର୍ଘଟଣା। ଦୁର୍ଘଟଣା ଘଟିଥିବା ଟୁରିଷ୍ଟ ବସ୍ ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲା ଉଦୟପୁର ଥାନା ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ସମସ୍ତେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲିବା ପରେ ଦାରିଙ୍ଗବାଡ଼ିରୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ କଳିଙ୍ଗା ଘାଟିର ମଧ୍ୟଭାଗରେ ବସ୍ର ବ୍ରେକ୍ ପାଇପ୍ ଫାଟିଯିବା ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ରାତି ହୋଇଥିବା ଯୋଗୁଁ ପ୍ରଥମେ ଅଞ୍ଚଳବାସୀମାନେ ଉଦ୍ଧାର କାର୍ଯ୍ୟ କରିଥିଲେ। ଉଦୟଗିରିର ଦମକଳ ବାହିନୀ ଏବଂ ଭଞ୍ଜନଗର ପୋଲିସ ପ୍ରଶାସନ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।
हम डालिम मर गए थे।
କଳିଙ୍ଗା ଘାଟିରେ ଓଲଟିଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଛି।
जाने वाले थे, उस बाद गाड़ी तो पड़ गया। हम कुछ लोग मर गया, कुछ लोग जिंदा भी है।
कैसे, मतलब एक्सीडेंट कितना बजे हुआ, क्या हुआ?
11 की 2।
11 बजे के आसपास एक्सीडेंट हुआ। और क्या था, मतलब एक्सीडेंट क्यों, ब्रेक के फेल की वजह से एक्सीडेंट?
ब्रेक के फेल पे से नहीं, हम लोग धीरे धीरे से जा रहे थे। कुछ देर बाद क्या हो गया, गाड़ी का स्पीड बढ़ गया। उसके बाद हम लोग चला गया, मिट्टी के पास पड़ गया।
आपके घर में कौन कौन थे, कितने जन आ रहे थे?
हमारे घर में चार लोग थे। चार लोग आ रहे थे, चार लोग भी जिंदा है और मेरा अंकल, आंटी, अंकल तो मर गया।
ଏବେ ସୁଦ୍ଧା ଆମ ପାଖକୁ ଆସିଲେଣି ପାଖାପାଖି 13 ଜଣ ପେସେଣ୍ଟ। ସେଥିରୁ 9 ଜଣ ସର୍ଜରୀ ଆଉ 4 ଜଣ ଅର୍ଥୋପେଡ଼ିକ୍ସ। ପ୍ରାୟ ଅର୍ଥୋପେଡ଼ିକ୍ସ ଭଲ ଅଛନ୍ତି। ସର୍ଜରୀ 9 ଜଣ ଭିତରୁ 2 ଜଣଙ୍କର କଣ୍ଡିସନ୍ ଟିକେ ଖରାପ ଅଛି, ତାଙ୍କୁ ଏବେ ସିଟି ସ୍କାନ୍ ପାଇଁ ପଠାଇଛୁ। ବାକି ସମସ୍ତଙ୍କ ଟ୍ରିଟମେଣ୍ଟ ଚାଲିଛି। ମହିଳା ଅଛନ୍ତି ଜଣେ। ମହିଳା ଯିଏ, ତାଙ୍କର ଟିକେ ଅବସ୍ଥା ଟିକେ ଭଲ ନାହିଁ। ଆଉ ବାକି ସବୁ ପୁରୁଷ ଆଉ ଛୋଟ ଛୁଆ ବି ଏଥିରୁ 2 ଜଣ ଅଛନ୍ତି। ସମସ୍ତଙ୍କ ଅବସ୍ଥା ଭଲ ଅଛି ଛୁଆମାନଙ୍କର, ଆଉ ମହିଳା ଯିଏ, ତାଙ୍କର ଅବସ୍ଥା ଟିକେ ଗୁରୁତର ଲାଗୁଛି।
ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଅଜିତ ଦାସ ଯୋଡ଼ି ହୋଇଛନ୍ତି। ଅଜିତ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ ଏବଂ ଟୁରିଷ୍ଟ ବସ୍ରେ ମୋଟ କେତେ ଜଣ ଯାତ୍ରୀ ଥିଲେ ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ ଆହତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିଲାଣି।
ନିଶ୍ଚିତ ଭାବେ ଗାୟତ୍ରୀ, ବର୍ତ୍ତମାନ ଘଟଣାସ୍ଥଳରେ ସମ୍ପୂର୍ଣ୍ଣ ଭାବେ ବସ୍କୁ ଠିଆ କରିଦେଇଛି ପୋଲିସ ପ୍ରଶାସନ ଏବଂ ଯଦି କୁହାଯାଇପାରିବ, ଗାଡ଼ିରେ ସମ୍ପୂର୍ଣ୍ଣ ଭାବେ 60 ଜଣ ପରିବାର ରହିଥିବା ବେଳେ ଛୋଟ ପିଲାଙ୍କୁ ମିଶେଇ ପାଖାପାଖି 70 ପାଖାପାଖି ଲୋକ ବସିଥିଲେ ଏବଂ ଗାଡ଼ିଟି ଯୋଉ ହାୱଡ଼ା ଜିଲ୍ଲାରୁ ହିଁ ଏଇ 3 ଦିନ ତଳେ ବାହାରିଥିଲା ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବା ପାଇଁ ଏବଂ ସେମାନେ ବିଭିନ୍ନ ସ୍ଥାନ ପରିଦର୍ଶନ ପରେ ସେମାନେ ଗତକାଲି ପ୍ରାତଃ ସମୟରେ ପହଞ୍ଚିଥିଲେ ଦାରିଙ୍ଗବାଡି ଅଞ୍ଚଳରେ ଏବଂ ଦାରିଙ୍ଗବାଡିର ବିଭିନ୍ନ ସ୍ଥାନ ବୁଲିବା ପରେ ସେମାନେ ଫେରିଥିଲେ ଆନ୍ଧ୍ରପ୍ରଦେଶର ଆଉ ଏକ ଅଞ୍ଚଳକୁ ଦେଖିବା ପାଇଁ। କିନ୍ତୁ ଏଭଳି ସମୟରେ ଦୁର୍ଘଟଣା ଘଟିଲା ଏବଂ 6 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ପାଖାପାଖି 20ରୁ ଅଧିକ ଆହତ ହୋଇଥିବା ବେଳେ ପାଖାପାଖି 15ରୁ ଅଧିକ ମଧ୍ୟ ଗୁରୁତର ଥିବା ଜଣାପଡିଛି ଗାୟତ୍ରୀ।
ବର୍ତ୍ତମାନ ଗୁରୁତରଙ୍କ ସଂଖ୍ୟା କେତେ ଏବଂ ଭଞ୍ଜନଗର ମେଡିକାଲରେ କେତେ ଜଣ ଚିକିତ୍ସାଧୀନ ଅଛନ୍ତି, ଏମକେସିଜିରେ କେତେ ଜଣ ଅଛନ୍ତି?
ନିଶ୍ଚିତ ଭାବେ ଗାୟତ୍ରୀ, ପାଖାପାଖି ଯଦି କୁହାଯିବ, ଭଞ୍ଜନଗର ମେଡିକାଲରେ ଏବେ ବି ଯୋଉ ସାମାନ୍ୟ ଭାବେ ଆହତ ହୋଇଥିବା ଅନେକ ଅଛନ୍ତି ଏବଂ ଯାହା ସଂଖ୍ୟା 10ରୁ ଅଧିକ ରହିଛି ଏବଂ ବ୍ରହ୍ମପୁର ବଡ ମେଡିକାଲରେ ମଧ୍ୟ 15ରୁ ଅଧିକ ଚିକିତ୍ସାଧୀନ ଥିବା ଜଣାପଡିଛି ଗାୟତ୍ରୀ।
ନିହାତି ବର୍ତ୍ତମାନ ବହୁ ଲୋକ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ ଧୀରେ ଧୀରେ ଆହତଙ୍କ ସଂଖ୍ୟା ମଧ୍ୟ ବଢୁଛି। ପୂର୍ବରୁ 20 ଜଣ ଆହତଙ୍କ ସୂଚନା ମିଳୁଥିଲା, ବର୍ତ୍ତମାନ 45 ଜଣ ଆହତ ହୋଇଥିବା ସୂଚନା ମିଳୁଛି ଏବଂ ଏପଟେ ଭଞ୍ଜନଗରରେ କିଛି ଲୋକଙ୍କ ଚିକିତ୍ସା ଜାରି ରହିଛି। ଏମକେସିଜିଙ୍କୁ ଗୁରୁତରମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ 6 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ବର୍ତ୍ତମାନ ମିଳୁଛି କି ଅଜିତ?
ନିଶ୍ଚିତ ଭାବେ ଗାୟତ୍ରୀ, ମୃତକଙ୍କ ପରିଚୟ ନାମ ଜଣା ପଡିନଥିଲେ ମଧ୍ୟ ମୃତକଙ୍କ ମଧ୍ୟରେ 4 ଜଣ ମହିଳା ରହିଛନ୍ତି ଏବଂ ଜଣେ ଶିଶୁ ରହିଥିବା ବେଳେ ଆଉ ଜଣେ ପୁରୁଷ ରହିଥିବା ମଧ୍ୟ ଜଣାପଡିଛି। ଏବଂ ଏକ ପ୍ରକାର ଯୋଉ ପର୍ଯ୍ୟଟକ ମାନଙ୍କ ସହିତ ଆସିଥିଲେ, ଆମେ ଆଲୋଚନା କରିଥିଲୁ ମେଡିକାଲ ପରିସରରେ, ସେମାନଙ୍କ ମନରେ ଏକ ପ୍ରକାର ଭୟର ସଞ୍ଚାର ସୃଷ୍ଟି ହୋଇଯାଇଛି ଏବଂ ସେମାନେ ନିଜକୁ ଏକ ପ୍ରକାର ଦୁଃଖର ସହିତ କହିଛନ୍ତି ଯେ ଦାରିଙ୍ଗବାଡି ଆସିବା ଆମ ପାଇଁ ଭୁଲ ଥିଲା ଏବଂ ଏଇଭଳି କାଳ ରାତିରେ ରହିଥିଲା ଆମେ ଜାଣିପାରିନଥିଲୁ। ଏବଂ ଗୋଟିଏ କାରଣ କୁହାଯାଇପାରିବ, କଳିଙ୍ଗା ଘାଟି ଏକ ବିଶାଳକାୟ ଘାଟି ହୋଇଥିବା ବେଳେ ଗାଡିଟି ଦୁର୍ଗା ପ୍ରସାଦ ଅଞ୍ଚଳକୁ ଗଡି ଆସୁଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଘାଟି ଗଡି ସାରିଥିଲା, କିନ୍ତୁ ଅଧା ରାସ୍ତାରେ ବ୍ରେକ୍ ଫେଲ ହୋଇଯାଇଥିଲା ଏବଂ ଡ୍ରାଇଭର ଯାହା ସୂଚନା ରହିଛି, ଡ୍ରାଇଭର ଗାଡି ମଧ୍ୟ ଗାଡି ଗଡୁଥିବା ସମୟରେ ଚିତ୍କାର କରିଥିଲା ଯେ ଗାଡିର ବ୍ରେକ୍ ଫେଲ ହେଇଯାଇଛି, ସମସ୍ତେ ସତର୍କ ରୁହନ୍ତୁ। ଏବଂ ଡ୍ରାଇଭର ବହୁବାର ଉଦ୍ୟମ କରିଛି ପର୍ଯ୍ୟଟକ ମାନଙ୍କୁ ବଞ୍ଚେଇ ରଖିବା ପାଇଁ। ଏଣୁ ସେଇ ଗାଡିକୁ ନେଇ ଏକ ବିଦ୍ୟୁତ ଖୁଣ୍ଟରେ ବାଡେଇଛି, ହୁଏତ ଗାଡିଟି କାଳେ ରହିଯିବ, କିନ୍ତୁ ଏତେ ମାତ୍ରାରେ ଗାଡି ଗଡି ଆସୁଥିଲା ଯାହାରି ଫଳରେ ଧକ୍କା ହେବା ଦ୍ୱାରା ଗଡି ପଡିଥିଲା ଗାଡିଟି। ପଲଟି ହେବା ସମୟରେ ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ ଭଞ୍ଜନଗର ମେଡିକାଲରେ ମଧ୍ୟ ଅନ୍ୟ ଜଣେ ମୃତ୍ୟୁ ଘଟିଥିବା ଜଣାପଡିଛି।
ନିହାତି ଅଜିତ, ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ।
ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁଣି ଥରେ ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରକୁ ଯିବା। କୈଳାସ ବେହେରା ସିଧାସଳଖ ପ୍ରତିନିଧି ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ ଏମକେସିଜି ମେଡିକାଲ ପରିସରରେ ଆପଣ ରହିଛନ୍ତି, ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯେଉଁ ଦୃଶ୍ୟ ନିହାତି ଭାବରେ ମର୍ମାହତ ରହିଥିଲା, ଛୋଟ ପିଲାମାନେ ମଧ୍ୟ ରହିଛନ୍ତି ଏବଂ ଧୀରେ ଧୀରେ ଆହତଙ୍କ ସଂଖ୍ୟା ମଧ୍ୟ ବଢୁଛି। କିଭଳି ଚାଲିଛି ଟ୍ରିଟମେଣ୍ଟ ବର୍ତ୍ତମାନ ମେଡିକାଲରେ ଏବଂ ଧୀରେ ଧୀରେ ଆହତଙ୍କ ସଂଖ୍ୟା ବଢିବା କଥା କୁହାଯାଉଛି, ବର୍ତ୍ତମାନ ଆପଣଙ୍କ ପାଖରେ ଅପଡେଟ୍ କ'ଣ? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଚେଷ୍ଟା କରୁଛୁ। ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରେ ପ୍ରତିନିଧି କୈଳାସ ବେହେରା ଲଗାତାର ଭାବରେ ରହିଛନ୍ତି, କିଭଳି ଟ୍ରିଟମେଣ୍ଟ ଜାରି ରହିଛି, କିଭଳି ସ୍ୱାସ୍ଥ୍ୟ ଅବସ୍ଥା ରହିଛି ସେ ନେଇ ଲଗାତାର ଭାବରେ ଅପଡେଟ୍ ଦେଉଛନ୍ତି। ପୁଣି ଥରେ ଫେରିବୁ ସେଠାକୁ, କିନ୍ତୁ ବର୍ତ୍ତମାନର ଯେଉଁ ଅପଡେଟ୍, 45ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। 6 ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଆହତଙ୍କୁ ପ୍ରଥମେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ 15 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଆଉ କିଛି ଆହତ ମଧ୍ୟ ଭଞ୍ଜନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦାରିଙ୍ଗବାଡ଼ିରୁ ପଶ୍ଚିମବଙ୍ଗ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି କୈଳାସ ବେହେରା ସିଧାସଳଖ ଏମକେସିଜି ମେଡିକାଲ ପରିସରରୁ। କୈଳାସ, କୁହାଯାଉଛି ଆହତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ ଆପଣ ଏମକେସିଜି ମେଡିକାଲରେ ରହିଛନ୍ତି, କିଭଳି ପରିସ୍ଥିତି ଦେଖୁଛନ୍ତି, କିଭଳି ଟ୍ରିଟମେଣ୍ଟ ଚାଲିଛି, ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ସେମାନଙ୍କର?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ବର୍ତ୍ତମାନ ସୁଦ୍ଧା ସେଇ 9 ଜଣ ଯେଉଁ ଯାତ୍ରୀ ଯେଉଁମାନେ ଆହତ ଏବଂ ଗୁରୁତର ହୋଇଥିଲେ ସେମାନେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି ଏବଂ ସେଥିମଧ୍ୟରୁ ଜଣେ ମହିଳାଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ଜଣେ ଶିଶୁ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ଆହତଙ୍କ ଅବସ୍ଥା ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ଯେଉଁ ମହିଳା ଜଣକ ରହିଛି ଏ ମହିଳାଙ୍କ ଅବସ୍ଥା ଗୁରୁତର ରହିଛି, ଯାହାଫଳରେ ଯେଉଁ ସର୍ଜରୀ ସ୍ପେଶାଲିଷ୍ଟ ରହିଛନ୍ତି ବ୍ରହ୍ମପୁର ଏମକେସିଜି ମେଡ଼ିକାଲର ତାଙ୍କୁ ମଧ୍ୟ ଡକାଯାଇଛି ଏବଂ ତାଙ୍କ ଆଉ କିଛି ସମୟ ପରେ ଚିକିତ୍ସା ଆରମ୍ଭ ହେବ। ଆମେ ବର୍ତ୍ତମାନ ଅଛୁ ମେଡ଼ିକାଲର ଏମକେସିଜି ମେଡ଼ିକାଲର ଯେଉଁ କାଜୁଆଲିଟି ଅଛି କାଜୁଆଲିଟିରେ ଅଛୁ ଏବଂ କାଜୁଆଲିଟିର ଯିଏ ମ୍ୟାନେଜର ପରିଚାଳକ ଯେଉଁ ରହିଛନ୍ତି ସେ ମଧ୍ୟ ଯାହାକି ସୂଚନା ଦେଉଥିଲେ ବର୍ତ୍ତମାନ ସୁଦ୍ଧା 9 ଜଣ ଅଛନ୍ତି ଏବଂ 9 ଜଣ ମଧ୍ୟରେ ଯେଉଁ ରହିଛନ୍ତି ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଯେଉଁମାନଙ୍କର ଗୁରୁତ୍ୱ ରହିଛି ସେମାନଙ୍କୁ ମଧ୍ୟ ଉଚିତ ଚିକିତ୍ସା ସେବା କିଭଳି ଭାବେ ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ଯେଉଁ ମ୍ୟାନେଜର ରହିଛନ୍ତି ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ, କେତେବେଳେ ଘଟଣା ହେଲା, କେତେବେଳେ ଏମକେସିଜି ମେଡ଼ିକାଲରୁ ଆସିଲେ?
ଆମ ପାଖକୁ ସେ ପ୍ରାୟ ସକାଳ 6ଟାରେ, 5ଟା 50 6ଟାରେ ଏମିତି ଆସିଲେ। ସେଥିରୁ ପାଖାପାଖି 15 ଜଣ ଆସିଛନ୍ତି। 15 ଜଣରୁ 13 ଜଣ ଆମର, 9 ଜଣ ସର୍ଜରୀ ଆଉ ବାକି ସବୁ ଅର୍ଥୋପେଡ଼ିକ୍ସ। ସର୍ଜରୀ 9ରୁ ଜଣେ ଯାହା ଆମର କ୍ରିଟିକାଲ କଣ୍ଡିସନରେ ଅଛନ୍ତି, ବାକି ସମସ୍ତେ ଭଲ ଅଛନ୍ତି। ସମସ୍ତଙ୍କ ଟ୍ରିଟମେଣ୍ଟ ଚାଲିଛି। ଆମର ଆସିଷ୍ଟାଣ୍ଟ ପ୍ରଫେସର ଅର୍ଥୋପେଡ଼ିକ୍ସର, ଆସିଷ୍ଟାଣ୍ଟ ପ୍ରଫେସର ସର୍ଜରୀ ଅଛନ୍ତି। ସମସ୍ତଙ୍କ ସିଟି ସ୍କାନ୍ ପାଇଁ ବର୍ତ୍ତମାନ ଯାଇଛି, ଏକ୍ସରେ ବି ହେଉଛି, ଆଉ ଯାହା ଯାହା ଟ୍ରିଟମେଣ୍ଟ ହେବା କଥା ସବୁ ଭଲରେ ହେଉଛି।
କେତେ ଜଣ ଗୁରୁତର ଅଛନ୍ତି, କେତେ ଜଣ ଆହତ ହେଇଛନ୍ତି?
ଜଣେ ଗୁରୁତର, ଜଣେ ମହିଳା ଜଣେ ଟିକେ ତାଙ୍କର ଗୁରୁତର ଲାଗୁଛି, ମୁଣ୍ଡରେ ରକ୍ତ ଜମାଟ ବାନ୍ଧିଛି ଭଳି ଲାଗୁଛି। ଆଉ ବାକି ସମସ୍ତେ ଭଲ ଅଛନ୍ତି ଆଉ ସବୁ ଟ୍ରିଟମେଣ୍ଟ ଚାଲିଛି।
ଚିକିତ୍ସା ସେବା ପାଇଁ କ'ଣ ବରିଷ୍ଠ ଡକ୍ଟରଙ୍କୁ ଡକାଇଛି ନା
ହଁ, ବରିଷ୍ଠ ସର୍ଜରୀର 2 ଜଣ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଆମର ମେଡ଼ିକାଲ ଅଫିସର ଅଛନ୍ତି, କାଜୁଆଲିଟି ମେଡ଼ିକାଲ ଅଫିସର ଅଛନ୍ତି, ଅର୍ଥୋପେଡ଼ିକ୍ସର 2 ଜଣ ମେଡ଼ିକାଲ ଅଫିସର ଡକା ହେଇଛି, ଇଏନ୍ଟିର ଡକା ହେଇଛି, ଅଫଥର ବି ଡକା ହେଇଛି। ସବୁ ଟ୍ରିଟମେଣ୍ଟ ଚାଲିଛି।
ଗୁରୁତ୍ୱ ସହିତ ନିଆଯାଇଛି ଘଟଣା?
ହଁ, ଘଟଣା ଗୁରୁତ୍ୱ ସହିତ ନିଆଯାଇଛି। ବର୍ତ୍ତମାନ ଆମ ସୁପରିଟେଣ୍ଡେଣ୍ଟ ସାର୍ ବି ଫୋନ୍ କରିସାରିଲେଣି ଅଲରେଡ଼ି, ପ୍ରିନ୍ସିପାଲ ବି ଫୋନ୍ କରିସାରିଲେଣି। ଇମିଡ଼ିଏଟ୍ ସମସ୍ତଙ୍କୁ ଏକ୍ସରେ, ସିଟି ସ୍କାନ୍ କରିକି ୱାର୍ଡ଼କୁ ସିଫ୍ଟିଂ କରିବା ଚାଲିଛି।
ନିହାତି ଭାବେ ଶୁଣୁଥିଲେ, ଯିଏ ପରିଚାଳକ ରହିଥିଲେ ସେ ମଧ୍ୟ ଅପଡେଟ୍ ଦେଉଥିଲେ ଯେ 15 ଜଣ ଯେଉଁମାନେ ରହିଛନ୍ତି ସେମାନେ ବ୍ରହ୍ମପୁର ଏମକେସିଜି ମେଡ଼ିକାଲକୁ ଆସିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 13 ଜଣ ଅବସ୍ଥା ଯେହେତୁ ସେମାନେ ଆହତ, ଯାହାକି ଆହତ ହୋଇଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ଜଣେ ମହିଳା ସେଇ ଗୁରୁତର ଆହତ ହୋଇଛନ୍ତି। ସେମାନେ ତାଙ୍କର ମୁଣ୍ଡରେ ମଧ୍ୟ ରକ୍ତ ଜମାଟ ବାନ୍ଧିବା ନେଇ ମଧ୍ୟ ସୂଚନା ଦେଉଥିଲେ ଯିଏ ରହିଛନ୍ତି ଏମକେସିଜି ମେଡ଼ିକାଲ କାଜୁଆଲିଟିର ପରିଚାଳକ ଥିଲେ। ଏବଂ କିଭଳି ଭାବେ ଯେଉଁମାନେ ଆହତ ହେଉ ଅଥବା ଗୁରୁତର ଭାବେ ଆସିଛନ୍ତି ଏମକେସିଜି ମେଡ଼ିକାଲକୁ ତାଙ୍କୁ କିଭଳି ଭାବେ ଉଚିତ ଚିକିତ୍ସା ସେବା ଯୋଗାଇ ଦିଆଯିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ବରିଷ୍ଠ ଡକ୍ଟରମାନେ ଯେଉଁମାନେ ରହିଛନ୍ତି ସର୍ଜରୀ ଠାରୁ ଆରମ୍ଭ କରି ଇଏନ୍ଟି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିଭାଗର ସେ ବି ସେଇ ବରିଷ୍ଠ ଡକ୍ଟରମାନଙ୍କୁ ମଧ୍ୟ ଡକାଯାଇଛି। ନିଜେ ବ୍ରହ୍ମପୁର ଏମକେସିଜି ମେଡ଼ିକାଲର ସୁପରିଟେଣ୍ଡେଣ୍ଟ ମଧ୍ୟ ଏହି କାର୍ଯ୍ୟରେ ହସ୍ତକ୍ଷେପ କରିଛନ୍ତି। କିଭଳି ଭାବେ ଯେଉଁମାନେ ଆହତ ହେଉ ଅଥବା ଗୁରୁତର ଆସିଛନ୍ତି ସେମାନଙ୍କୁ ଉଚିତ ଚିକିତ୍ସା ସେବା ଯୋଗାଇ ଦେବା, ସେମାନେ କିଭଳି ଖୁବ୍ ଶୀଘ୍ର।
ନିହାତି କୈଳାସ, ମୋଟ 15 ଜଣ ଗୁରୁତର ଆହତ ଭର୍ତ୍ତି ହୋଇଥିଲେ ଏମକେସିଜି।
ମେଡିକାଲରେ ଏବଂ ସେମାନଙ୍କର ଚିକିତ୍ସା ଜାରି ରହିଛି। ତାରି ମଧ୍ୟରୁ ଜଣଙ୍କର ଅବସ୍ଥା ବର୍ତ୍ତମାନ କ୍ରିଟିକାଲ ରହିଛି, ସର୍ଜରୀ ମଧ୍ୟ କରାଯିବ ଏବଂ ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଛି। କୈଳାସ ଯେଉଁ ଅପଡେଟ୍ ଦେଉଛନ୍ତି, ଯେଉଁ 15 ଜଣ ଟ୍ରିଟମେଣ୍ଟ ହେଉଛନ୍ତି ସେମାନଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି କି? ପରିବାର ଲୋକ ଆସି ପହଞ୍ଚିଛନ୍ତି କି ମେଡିକାଲରେ?
ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି ଏବଂ ଯେଉଁମାନେ 60ରୁ ଅଧିକ 65 ଜଣ ଥିଲେ ସେମାନେ ମଧ୍ୟ ଆସି, ସେଥିମଧ୍ୟରୁ ଯେଉଁମାନେ ସୁସ୍ଥ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ମଧ୍ୟ ଆସି ପହଞ୍ଚିଛନ୍ତି MKCG ମେଡିକାଲରେ ଏବଂ କିଭଳି ଭାବେ ଚିକିତ୍ସା ସେବା ଯୋଗାଇ ଦେବା ଏବଂ ଏହା ସହିତ ଯେଉଁମାନେ ପରିବାର ଲୋକେ ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଖବର ଦିଆଯାଇଛି, ସେମାନେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ ଏବଂ ସେମାନଙ୍କ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ କିଭଳି ଭାବେ ସେମାନଙ୍କର ତଦନ୍ତ କାର୍ଯ୍ୟ ଆରମ୍ଭ ହେବ, ସେମାନଙ୍କୁ ସେବା ଯୋଗାଇ ଦେବା।
ନିହାତି କୈଳାସ, ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଏବଂ ଏ ସମ୍ପର୍କରେ ଅପଡେଟ୍ ମଧ୍ୟ ଲଗାତାର ଭାବରେ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କଳିଙ୍ଗା ଘାଟିରେ ଓଲଟିଲା ଟୁରିଷ୍ଟ ବସ୍, ଦୁର୍ଘଟଣାରେ 6 ମୃତ, 45 ଆହତ ସୂଚନା। 15ରୁ ଅଧିକ ଗୁରୁତର ଏମକେସିଜିରେ ଭର୍ତ୍ତି। ଭଞ୍ଜନଗର ମେଡିକାଲରେ ବି ଚାଲିଛି କିଛି ଆହତଙ୍କ ଚିକିତ୍ସା। ଦାରିଙ୍ଗବାଡ଼ିରୁ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ଆମେରିକା ଟେକ୍ସାସର ପ୍ରାଇମେରୀ ସ୍କୁଲରେ ଗୁଳିକାଣ୍ଡ, 18 ଛାତ୍ରଙ୍କ ସମେତ 21 ଜଣଙ୍କର ମୃତ୍ୟୁ। ଜଣେ ଯୁବକ ହଠାତ୍ ସ୍କୁଲ ଭିତରକୁ ପଶି ଚଳାଇଥିଲା ଗୁଳି। ଆଇପିଏଲ୍ ଫାଇନାଲରେ ଗୁଜରାଟ ଟାଇଟନ୍ସ ପ୍ରଥମ କ୍ୱାଲିଫାୟରରେ ରାଜସ୍ଥାନକୁ 7 ୱିକେଟରେ ହରାଇ ଦମଦାର ବିଜୟ ହାସଲ କଲା ହାର୍ଦ୍ଦିକ ବାହିନୀ। ବେକାର ଗଲା ବଟଲର ବିସ୍ଫୋରଣ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବ୍ୟବସାୟୀଙ୍କୁ ଗୁଳିମାଡ଼, ଗୁଳି କରି 20 ଲକ୍ଷ ଲୁଟ୍। ଏଥିରେ ଜଣେ ପ୍ରାଣ ହରାଇଛନ୍ତି। ଗ୍ରାମାଞ୍ଚଳ ଥାନା ହାଟବାଦଡ଼ା ଗୋରୁହାଟରେ ଗୁଳିମାଡ଼ କରି ଲୁଟ୍ ହୋଇଛି। ପଶ୍ଚିମବଙ୍ଗରୁ ଆସିଥିବା ଦୁଇ ବେପାରୀଙ୍କୁ ଗୁଳି କରିଛନ୍ତି ଦୁର୍ବୃତ୍ତ। 4 ଜଣ ଦୁର୍ବୃତ୍ତ 3 ରାଉଣ୍ଡ ଗୁଳିମାଡ଼ କରି ଚମ୍ପଟ ମାରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଗ୍ରାମାଞ୍ଚଳ ଥାନା ହାଟବାଦଡ଼ାରେ ଗୁଳିକାଣ୍ଡ ହୋଇଛି। ଗୁଳିମାଡ଼ରେ ଜଣେ ଗୋରୁ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଛି। ତେବେ ମୃତ ବ୍ୟକ୍ତି ହେଉଛନ୍ତି ପଶ୍ଚିମବଙ୍ଗର ବୋଲି ଜଣାପଡୁଛି। ହାଟବାଦଡ଼ାରେ ଗୋରୁ ହାଟ ବସେ ଏବଂ ସେଠାକୁ ପଶ୍ଚିମବଙ୍ଗ ଅଞ୍ଚଳର ଅନେକ ବ୍ୟବସାୟୀ ଗୋରୁ କିଣିବା ପାଇଁ ଆସିଥାନ୍ତି। ତେବେ ଆଜି ସକାଳ ପ୍ରାୟ 7ଟାରେ ହାଟବାଦଡ଼ା ଗୋରୁ ହାଟରେ ବ୍ୟବସାୟ ଚାଲିଥିବା ବେଳେ ହଠାତ୍ 4 ଜଣ ଦୁର୍ବୃତ୍ତ 2 ଜଣ ବ୍ୟବସାୟୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ରବୀନ୍ଦ୍ର ନାୟକ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, କିଛି ଜଣାପଡୁଛି କି ଗୁଳିକାଣ୍ଡର ପ୍ରକୃତ କାରଣ କଣ? କଣ ପାଇଁ 2 ଜଣ ବ୍ୟବସାୟୀଙ୍କୁ ଗୁଳିମାଡ଼ କଲେ ଦୁର୍ବୃତ୍ତ? ପୂର୍ବରୁ ସେଭଳି କିଛି ଶତ୍ରୁତା ଥିଲା କି ସେମାନଙ୍କ ଭିତରେ?
ନିଶ୍ଚିତ ଦେଖନ୍ତୁ, ପୋଲିସ ଯେହେତୁ ତଦନ୍ତ କରୁଛି, ଆମେ ପୋଲିସ ସହିତ କଥା ହଉଥିଲୁ। ଯୋଉ ରାଇରଙ୍ଗପୁର ଅଞ୍ଚଳଟା ହଉଛି ଯେହେତୁ ଝାଡଖଣ୍ଡ ଏବଂ ପଶ୍ଚିମବଙ୍ଗ ରାଜ୍ୟ ରହୁଛି, ସୀମାବର୍ତ୍ତୀ ଅଞ୍ଚଳ ରହୁଛି। ରାଇରଙ୍ଗପୁର ବ୍ୟବସାୟ କରିଥାନ୍ତି ଏବଂ ଅତ୍ୟଧିକ ଟଙ୍କା ନେଇକି ସେମାନେ ହାତରେ ଆସିଥାନ୍ତି। ଯଦି ଦେଖିବା 20 ଲକ୍ଷ ଟଙ୍କା ଯୋଉ ଭଳିଆ ଲୁଟ୍ ହେଇଛି, ଯୋଉ ଭଳିଆ ଭାବରେ ସୂଚନା ମିଳୁଛି, ତେବେ ପୋଲିସର ସ୍ପଷ୍ଟ ସୂଚନା ପରେ ହିଁ ଜଣାପଡିବ କେତେ ଟଙ୍କା ଥିଲା। ତେବେ ଯୋଉ ଦୁର୍ବୃତ୍ତ ମାନେ ଥିଲେ, ଦୁଇଟି ବାଇକରେ 4 ଜଣ ଥିଲେ, ଯାହା ସୂଚନା ମିଳୁଛି। ସେମାନେ ପଶ୍ଚିମବଙ୍ଗ ଝାଡ଼ଗ୍ରାମ ଜିଲ୍ଲା ଅଞ୍ଚଳରୁ ସେମାନେ ଗୋରୁ ବେପାରୀଙ୍କୁ ପିଛା କରିଥିଲେ ଏବଂ ଯେହେତୁ ଜାଗା ମିଳିଥିଲା, ଯେ ରାଇରଙ୍ଗପୁର ଅଞ୍ଚଳରେ ସେମାନେ ଗୁଳିକାଣ୍ଡ କରିବା ପାଇଁ ସେମାନେ ସୁଯୋଗ ମିଳିଥିଲା, ସେମାନେ ରାଇରଙ୍ଗପୁର ଗୋରୁହାଟ ଏକ ପୋଖରୀ ଯୋଉ ରହିଛି ହାତବଦଳା ପୋଖରୀ ନିକଟରେ ସେମାନେ ଗୁଳିକାଣ୍ଡ ଭିଆଇ ଫେରାର ହେଇଯାଇଥିଲେ। ତ ପୋଲିସର ଘଟଣାସ୍ଥଳ ସୂଚନା ପାଇବା ପରେ ପୋଲିସର ଯୋଉ ରାଇରଙ୍ଗପୁର ଉପଖଣ୍ଡ ସ୍ତରୀୟ ଯୋଉ ପୋଲିସ ରହିଛି, 3ରୁ 4ଟି ଥାନାର ପୋଲିସ ଅଧିକାରୀ ଏବଂ 20ରୁ ଅଧିକ କର୍ମଚାରୀ ବିଭିନ୍ନ ଝାଡଖଣ୍ଡ ବର୍ଡର ଏବଂ ପଶ୍ଚିମବଙ୍ଗ ବର୍ଡର ସମେତ ବିଭିନ୍ନ ଅଞ୍ଚଳରେ ଛାନଭିନ ଜାରି ରଖିଛି। ତେବେ କାହିଁକି ଗୁଳିକାଣ୍ଡ ଘଟିଲା ଏବଂ କି ପୂର୍ବ ଶତ୍ରୁତା ଥିଲା କି ତା ମଧ୍ୟ ପୋଲିସ ସନ୍ଦେହ କରୁଛି। ଯେହେତୁ ଜଣେ ବ୍ୟବସାୟୀଙ୍କର ମୃତ୍ୟୁ ଘଟିଛି, ତାଙ୍କ ସହିତ ଯୋଉ ବ୍ୟବସାୟୀ ଆସିଥିଲେ ତାଙ୍କୁ ମଧ୍ୟ ପଚରାଉଚରା ପୋଲିସ କରୁଛି, କାରଣ ପୂର୍ବରୁ କୌଣସି ଶତ୍ରୁତା ଥିଲା କି ଏବଂ ଯୋଉ କାହା ସହିତ ଶତ୍ରୁତା ଥିଲା ପଶ୍ଚିମବଙ୍ଗ ଅଞ୍ଚଳରେ, ସେମିତି ମଧ୍ୟ ପୋଲିସ ପଚରାଉଚରା କରୁଛି। ଏବଂ ପୋଲିସ ର ପଚରାଉଚରା ପରେ ହିଁ ତାଙ୍କ ପାଖରୁ ଯାହା ହିଁ ସୂଚନା ମିଳିବ ତଥାପି ଜଣାପଡିବ। ତାହା ଯାହା ଜଣାପଡୁଛି କୌଣସି ଶତ୍ରୁତା ଥାଇପାରେ, କାରଣ ଜଣକୁ 2 ଜଣ ବ୍ୟବସାୟୀ ଥିଲେ ଏବଂ ଜଣକୁ ଗୁଳିକାଣ୍ଡ ଘଟେଇବା ପରେ ମଧ୍ୟ ସେମାନେ ଫେରାର ହେଇଯାଇଥିଲେ।
ଏବଂ ସେମାନେ ଚାହିଁଥିଲେ ମଧ୍ୟ ଅନ୍ୟ ଜଣକୁ ଗୁଳି କରିପାରିଥାନ୍ତେ। ତେବେ ଯାହା ଜଣାପଡୁଛି, ସେମାନେ କୌଣସି ଟାର୍ଗେଟ ନେଇ ଆସିଥିଲେ ଏବଂ କୌଣସି ପୂର୍ବ ଶତ୍ରୁତା ଥାଇପରେ ମଧ୍ୟ ତାହା ପୋଲିସର ସନ୍ଦେହ ସୃଷ୍ଟି ହେଉଛି। ତେବେ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ସେମାନେ କାହିଁକି ଏଭଳି ଗୁଳିକାଣ୍ଡ ଘଟେଇଲେ। ତେବେ 20 ଲକ୍ଷ ଯେଉଁଭଳିଆ ଲୁଟ୍ ହେଇଛି ଏବଂ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯଦି ଦେଖିବା, ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ 13 ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିଥିଲା ଏଇ ଗୋରୁ ଚାଲାଣ ଘଟଣାରେ, ମୟୂରଭଞ୍ଜ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଅଶାନ୍ତ ହୋଇପଡ଼ିଛି। ସକାଳ 6ଟାରେ ଏଭଳି ଘଟଣା ଯେହେତୁ ଘଟୁଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିଭଳି ଲୋକ ରାସ୍ତାରେ ଯିବେ ଏବଂ ରାସ୍ତାରେ ଗଲେ ସୁରକ୍ଷିତ କି ନିଜେ, ତାହା ନିଜେ ମଧ୍ୟ ନିଜେ ବିଶ୍ୱାସ କରିପାରୁନାହାନ୍ତି। ତେବେ ଜଣାପଡିବ ସେ କାହା ସହିତ ଶତ୍ରୁତା ଥିଲା କି ନାହିଁ। ତାଙ୍କର ପରିବାର ଲୋକଙ୍କୁ ଖବର ଦିଆହେଇଛି। ପଶ୍ଚିମବଙ୍ଗର ଯେହେତୁ ଇଏ ଜଣେ ଅନ୍ୟ ସମ୍ପ୍ରଦାୟର ଲୋକ ଥିଲେ, ତେଣୁ ତାଙ୍କ ମୃତକ ଯୋଉ ରହିଛନ୍ତି, ମୃତକ ପରିବାର ଲୋକଙ୍କୁ ଖବର ଦିଆହେଇଛି। ମୃତକ ପରିବାର ଲୋକ ଆସିଲା ପରେ ତାଙ୍କ ପରିବାର ଲୋକଠୁ ମଧ୍ୟ କିଛି ସୂଚନା ମିଳିପାରେ, କାରଣ ତାଙ୍କ ପଡ଼ିଶା ଏବଂ କୌଣସି ସମ୍ପର୍କୀୟ ସହିତ କିଛି ଶତ୍ରୁତା ଥିଲା କି, ପରିବାର ଲୋକଙ୍କ ସୂଚନା ହିଁ ପୋଲିସ ହସ୍ତଗତ ହବ। ତେଣୁ ସମସ୍ତ ସୂଚନା ହସ୍ତଗତ ହେବା ପରେ ପୋଲିସର ତଦନ୍ତ କହିପାରେ ଅନ୍ୟ ଏକ ମୋଡ଼ ଗତି କରିବ। ତେବେ ପୋଲିସର ପ୍ରାଥମିକ ତଦନ୍ତ ଯୋଉ ରହିଛି ବିଭିନ୍ନ ରାଇରଙ୍ଗପୁର ଅଞ୍ଚଳ ବିଭିନ୍ନ
ବର୍ତ୍ତମାନ ପୋଲିସର ଛାନଭିନ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତରେ ଗୁଳିମାଡ଼ର କାରଣ କ'ଣ, ପୂର୍ବ ଶତ୍ରୁତା ରହିଥିଲା କି ନାହିଁ, କ'ଣ ପାଇଁ ଗୁଳିମାଡ଼ ହେଲା। ଯେଉଁ ଦୁଇ ଜଣ ଗୁଳିମାଡ଼, ଯେଉଁ ଦୁଇ ଜଣଙ୍କ ଉପରେ ଗୁଳିମାଡ଼ ହୋଇଥିଲା, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣଙ୍କର ଅବସ୍ଥା ମଧ୍ୟ ସ୍ଥିର ରହିଛି। ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ହୁଏତ ସେଥିରୁ କିଛି ସ୍ପଷ୍ଟ ସୂଚନା ପାଇପାରେ ପୋଲିସ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଜଣେ 18 ବର୍ଷୀୟ ଯୁବକଙ୍କ ଆଖିବୁଜା ଗୁଳିମାଡ଼ରେ ରକ୍ତ ରଞ୍ଜିତ ହେଲା ଆମେରିକା ଟେକ୍ସାସର ୱାଲ୍ଡ ସହରରେ ଥିବା ରୋବ୍ ଏଲିମେଣ୍ଟାରୀ ସ୍କୁଲ। ଫାୟାରିଂରେ ଚାଲିଗଲା 21 ଜଣ ନିରୀହ ଜୀବନ। ମୃତକଙ୍କ ମଧ୍ୟରେ 18 ଜଣ ଛାତ୍ରଛାତ୍ରୀ ଥିବାବେଳେ 3 ଜଣ ଶିକ୍ଷକ ଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ସାଲଭାଡୋର ରାମୋସ ବୋଲି ଚିହ୍ନଟ ହୋଇଥିବା ବେଳେ ଜଣେ ଆମେରିକୀୟ ନାଗରିକ ବୋଲି ଜଣାପଡ଼ିଛି। ଏହି ଗୁଳିକାଣ୍ଡରେ ତାଙ୍କର ବି ମୃତ୍ୟୁ ହୋଇଛି। ଏପରି ହୃଦୟ ବିଦାରକ ଘଟଣାରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଗଭୀର ଶୋକ ପ୍ରକାଶ କରିବା ସହିତ ଜାତୀୟ ପତାକାକୁ ଅର୍ଦ୍ଧନମିତ ରଖାଯାଇଛି। ଏପରି ଭୟାନକ କାଣ୍ଡ ଭିଆଇଥିବା ଅଭିଯୁକ୍ତ ଜଣକ ପ୍ରଥମେ ଘରେ ନିଜ ଜେଜେମାଙ୍କ ଉପରକୁ ଗୁଳି ଚଳାଇଥିଲେ। ବୃଦ୍ଧା ଜଣକ ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାପରେ ସେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧି ଘଟଣାସ୍ଥଳରୁ ନିଜ କାରରେ ଫେରାର ହୋଇଯାଇଥିଲେ। ସନ୍ଦେହ କରାଯାଉଛି ଯେ ସେ ନିଜ ସହିତ ଏକ ବନ୍ଧୁକ ଏବଂ ଏକ ରାଇଫଲ ମଧ୍ୟ ନେଇ ଯାଇଥିଲେ। ସେ ହାତରେ ରାଇଫଲ ଧରି ରୋବ୍ ଏଲିମେଣ୍ଟାରୀ ସ୍କୁଲ ପ୍ରବେଶ କରିଥିଲେ। ଏହାପରେ ଗୋଟି ଗୋଟି ରୁମ୍କୁ ଯାଇ ଆଖି ବୁଜା ଗୁଳି ଚାଳନା କରିଥିଲେ। ଆଖି ପିଛୁଳାକେ ସ୍କୁଲ ପରିସରରୁ ଗୁଳିର ଶବ୍ଦ ସହିତ ଛୋଟ ଛୋଟ ପିଲାଙ୍କ ଆର୍ତ୍ତ ଚିତ୍କାର ଶୁଣିବାକୁ ମିଳିଥିଲା। ଖବର ପାଇ ସ୍ଥାନୀୟ ପୋଲିସ ସେଠାରେ ପହଞ୍ଚି ଅଭିଯୁକ୍ତଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ, ମାତ୍ର ପୋଲିସ ଗୁଳିରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେଇ ସେ କହିଛନ୍ତି, ବହୁ ମାତା ପିତା ଆଉ କେବେ ବି ନିଜ ସନ୍ତାନକୁ ଦେଖିପାରିବେନି। ଶରୀରରୁ ଆତ୍ମା ବାହାରିଲେ ଯେପରି କଷ୍ଟ ଅନୁଭୂତ ହୁଏ, ନିଜ ପିଲାଙ୍କୁ ହରାଇବାର ଦୁଃଖ ତାଠୁ ଢେର ଗୁଣା ଅଧିକ। ତେଣୁ ଏପରି ଦୁଃଖଦ ସମୟରେ ସମଗ୍ର ଦେଶ ସେମାନଙ୍କ ସହିତ ଛିଡ଼ା ହୋଇଛି ବୋଲି କହିଛନ୍ତି ବାଇଡେନ୍। ଟେକ୍ସାସ୍ ଗଭର୍ଣ୍ଣରଙ୍କ କହିବା ଅନୁଯାୟୀ 2012 ସ୍ୟାଣ୍ଡିହୁକ୍ ସ୍କୁଲ ଫାୟାରିଂ ପରଠାରୁ ଏହା ସବୁଠୁ ବଡ଼ ଗୁଳିକାଣ୍ଡ ଘଟଣା। ସ୍ୟାଣ୍ଡିହୁକ୍ ସ୍କୁଲ ଫାୟାରିଂରେ 26 ଜଣଙ୍କର ମୃତ୍ୟୁ ଘଟିଥିଲା। ଏବେ ଏହି ଗୁଳିକାଣ୍ଡରେ 21 ଜଣ ନିରୀହ ଆଖି ବୁଜିଯାଇଛି। ପୁରୀରେ ପୁଣି ଗୁଳିକାଣ୍ଡ। ଶ୍ରୀମନ୍ଦିର ନିକଟରେ ଗୁଳିମାଡ଼ରେ ସେବାୟତ ମୃତ। ଏମ୍ଆର୍ ମଠ ଆଗରେ ଗୁଳିମାଡ଼ରେ ଲୋକନାଥ ମନ୍ଦିରର ସେବାୟତ ଶିବରାମ ପାତ୍ରଙ୍କୁ ଗୁଳି କଲେ ଦୁର୍ବୃତ୍ତ। ଶିବରାମଙ୍କ ମୁଣ୍ଡରେ ବାଜିଛି ଦୁଇଟି ଗୁଳି। ସୂଚନା ଅନୁସାରେ ଶିବରାମ ଏମ୍ଆର୍ ମଠ ନିକଟରେ ଏକ ବାଇକ୍ରେ ବସିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଦୁଇ ରାଉଣ୍ଡ ଗୁଳିମାଡ଼ କରିଥିଲେ। ଗୁଳିକାଣ୍ଡ ପରେ ଘଟଣାସ୍ଥଳରେ ଏସ୍ପି, ସିଂହଦ୍ୱାର ଥାନା ଆଇଆଇସି ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ତା ନାଁ ଚନ୍ଦନ ବାରିକ ବୋଲି ଏସ୍ପି ସୂଚନା ଦେଇଛନ୍ତି। ପୋଲିସ ତାଠାରୁ ଏକ ବନ୍ଧୁକ ମଧ୍ୟ ଜବତ କରିଛି।
ଫେସି ତ जो ଘଟଣା ଏବେ ଘଟିଛି, ଜଷ୍ଟ ଏବେ ଆମେ ସ୍ପଟ କୁ ଆସିଲୁଣି। जो ପ୍ରାଇମ ଏକ୍ୟୁଜ୍ଡ ଅଛନ୍ତି ଚନ୍ଦନ ବାରିକ, ତାକୁ ଡିଟେନ୍ ଆମେ କରି ସାରିଲୁଣି। जो ୱେପନ ୟୁଜ ହେଇଛି, ସେ ୱେପନ ବି ଆମର କଷ୍ଟଡିରେ ପଳେଇ ଆସିଲାଣି। ପ୍ରିଲିମିନାରୀ ଇଣ୍ଟାରୋଗେସନ ଜଣା ପଡ଼ିଲା କି କିଛି ପର୍ସନାଲ ଏନିମିଟି को ନେଇକି ଘଟଣା ଘଟିଛି ସଡନ ପ୍ରୋଭୋକେସନ ରେ। ସେଟା ଫର୍ଦର ଇଣ୍ଟରୋଗେସନ ରେ ଜଣା ପଡ଼ିବ। जो इंजर्ड या डिजीज्ड जो डॉक्टर फाइनली ଘୋଷିତ କରିବେ, ସେ ହସ୍ପିଟାଲ ରେ ସ୍ଥାନାନ୍ତର ହେଇଯାଇଛନ୍ତି और जो ପ୍ରାଇମ ଏକ୍ୟୁଜ୍ଡ को ପୁଲିସ ଧରି ଦେଇଛି, ସେ ଡିଟେନ୍ଡ ଅଛନ୍ତି। ଇଞ୍ଜର୍ଡ जो ଅଛନ୍ତି ତାଙ୍କର ନାମ ଶିବରାମ ପାତ୍ରା, जो ଏକ୍ୟୁଜ୍ଡ ଅଛନ୍ତି ତାଙ୍କର ନାମ ଚନ୍ଦନ ବାରିକ, जो ଏକ୍ୟୁଜ୍ଡ ଅଛନ୍ତି ତାଙ୍କର ବୟସ 21 ଇୟର୍ସ। ଫର୍ଦର ଡିଟେଲ୍ସ ଆମେ ଏବେ ଜଷ୍ଟ ଏବେ ଘଟଣା ଘଟିଛି, ଆମର କ୍ରାଇମ ସିନ୍ ସବୁ ରିଭ୍ୟୁ ହବ, ଇଣ୍ଟରୋଗେସନ ହବ, ଡିଟେଲ୍ସ ଆଫ୍ଟର ଫର୍ଦର ଇନଭେଷ୍ଟିଗେସନ ରେ ବାହାରିବ। जो ପ୍ରାଇମରୀ କାମ ଥିଲା, जो ମୁଦଲା जो ଥିଲା, ତାକୁ ଡିଟେନ୍ କରିଦେଲୁଣି।
କଳିଙ୍ଗା ଘାଟିରେ ଓଲଟିଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ 6 ମୃତ, 45 ଆହତ। 15ରୁ ଅଧିକ ଗୁରୁତର ଏମକେସିଜିରେ ଭର୍ତ୍ତି। ଭଞ୍ଜନଗର ମେଡିକାଲରେ ବି ଚାଲିଛି କିଛି ଆହତଙ୍କ ଚିକିତ୍ସା। ଦାରିଙ୍ଗବାଡ଼ିରୁ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ଆମେରିକା ଟେକ୍ସାସର ପ୍ରାଇମେରୀ ସ୍କୁଲରେ ଗୁଳିକାଣ୍ଡ। 18 ଛାତ୍ରଙ୍କ ସମେତ 21 ଜଣଙ୍କ ମୃତ୍ୟୁ। ଜଣେ ଯୁବକ ହଠାତ୍ ସ୍କୁଲ ଭିତରକୁ ପଶି ଚଳାଇଥିଲେ ଗୁଳି। ଆଇପିଏଲ୍ ଫାଇନାଲରେ ଗୁଜରାଟ ଟାଇଟନ୍ସ ପ୍ରଥମ କ୍ୱାଲିଫାୟରରେ ରାଜସ୍ଥାନକୁ 7 ୱିକେଟରେ ହରାଇ ଦମଦାର ବିଜୟ ହାସଲ କଲା। ହାର୍ଦ୍ଦିକ ବାହିନୀ ବେକାର ଗଲା ବଟଲର ବିସ୍ଫୋରଣ।
ନ୍ୟୁଜ୍।